ଦେଶ ସ୍ୱାଧୀନତା ହେବା 75ତମ ପାଳନ କରୁଛି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ବିସିସିଆଇକୁ କ୍ରିକେଟ ମ୍ୟାଚ୍ କରିବାର ପ୍ରସ୍ତାବ ଦେଇଛନ୍ତି, ଯେଉଁଥିପାଇଁ ଆସନ୍ତା ଅଗଷ୍ଟ 22 ତାରିଖରେ ଭାରତ ଓ ବିଶ୍ୱ ଏକାଦଶ ମଧ୍ୟରେ ଟି-20 ମୁକାବିଲା ଖେଳାଯିବ। ପିଟିଆଇ ରିପୋର୍ଟ ଅନୁସାରେ ଭାରତ ସରକାର ବିସିସିଆଇକୁ ଏକ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ ଏକ ବଡ଼ ମ୍ୟାଚ୍ ଆୟୋଜନ ବାବଦରେ ବିଚାର କରିବାକୁ କୁହାଯାଇଛି। ବିସିସିଆଇ ସୂତ୍ର ଅନୁସାରେ ସରକାରଙ୍କ ଠାରୁ ଭାରତ ଓ ବିଶ୍ୱ ଏକାଦଶ ମଧ୍ୟରେ ଅଗଷ୍ଟ 22 ତାରିଖରେ ଏକ ମ୍ୟାଚ୍ ଆୟୋଜନ ନେଇ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ଏକାଦଶରେ ଅତି କମରୁ 13ରୁ 14 ଖେଳାଳି ଆବଶ୍ୟକ ରହିଛି। ଏହି ମୁକାବିଲା ରୋମାଞ୍ଚକ ହେବାକୁ ଯାଉଛି, କାରଣ ଅଗଷ୍ଟ 20 ସୁଦ୍ଧା ଭାରତ ଜିମ୍ବାୱେ ଗସ୍ତ ଶେଷ ହୋଇଯିବ। ଫଳରେ ଏହି ଗସ୍ତରେ ଥିବା ଖେଳାଳି 22 ତାରିଖ ସୁଦ୍ଧା ଉପଲବ୍ଧ ହୋଇପାରିବେ ନାହିଁ। ତେଣୁ ଦଳ ଭିଭିଏସ୍ ଲକ୍ଷ୍ମଣଙ୍କ କୋଚିଂରେ ଥିବା ଟିମ୍କୁ ପଠାଇ ପାରିବେ। ଏହା ସହ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, କେ ରାହୁଲ ଭଳି ଖେଳାଳି ଅଗଷ୍ଟ 22 ତାରିଖରେ ଉପଲବ୍ଧ ଥିବେ ବୋଲି ଆଶା କରାଯାଉଛି। ଏହି ମୁକାବିଲାରେ କାରବିଆନ ଖେଳାଳିମାନେ ବି ଭାଗ ନେଇପାରିବେ। ପାକିସ୍ତାନ ଖେଳାଳି ସାମିଲ ହେବେ କି ନାହିଁ, ତାହା ମଧ୍ୟ ବିସିସିଆଇ ସ୍ପଷ୍ଟ କରିନାହିଁ।